ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। କନେଷ୍ଟବଳ ସ୍ୱାମୀ ଅଫିସରଙ୍କୁ ସାଲ୍ୟୁଟ ମାରୁଥିବାର ଦେଖି ଆଇପିଏସ୍ ହେଲେ ସ୍ତ୍ରୀ। 14 ବର୍ଷରେ ହୋଇଥିଲା ବିବାହ। ତାଙ୍କର ଦୁଇଟି ସନ୍ତାନ। ସେ କିପରି ଜଣେ ଗୃହିଣୀ ହୋଇ ଆଇପିଏସ୍ ହୋଇପାରିଲେ, ଆସନ୍ତୁ ଜାଣିବା ସେ ବିଷୟରେ। ତା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ, ଯେପରିକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। କୁହାଯାଏ, ସଫଳତା ପାଇବାକୁ ଆବଶ୍ୟକ ହୁଏ ପ୍ରେରଣା। ସେହି ପ୍ରେରଣା ମଣିଷକୁ ଲକ୍ଷ୍ୟସ୍ଥଳକୁ ପହଞ୍ଚାଇବାରେ ଶକ୍ତି ଯୋଗାଏ। ସେମିତି କିଛି ପ୍ରେରଣା ପାଇଥିଲେ ତାମିଲନାଡ଼ୁର ଏନ୍ ଅମ୍ବିକା। କନେଷ୍ଟବଳ ସ୍ୱାମୀ ସିନିୟର ଅଫିସରଙ୍କୁ ସାଲ୍ୟୁଟ ମାରିବା ଦେଖି ସେ ଆଇପିଏସ୍ ଅଫିସର ହେବାର ନିଷ୍ପତ୍ତି ନେଇଥିଲେ। ଅମ୍ବିକା ଘରକୁ ଆସି ତାଙ୍କ ସ୍ୱାମୀଙ୍କୁ ପଚାରିଲେ, ସାଲ୍ୟୁଟ ମାରୁଥିବା ଲୋକ କିଏ? ତାଙ୍କ ସ୍ୱାମୀ କହିଲେ, ସେମାନେ ସିନିୟର ଅଫିସର ତଥା ଆଇପିଏସ୍ ଅଫିସର ଥିଲେ। ଅମ୍ବିକା ସେଠୁ ମନରେ ଆଇପିଏସ୍ ହେବାର ଇଚ୍ଛା ଜନ୍ମ ହେଲା। ଅମ୍ବିକା ଆଇପିଏସ୍ ହେବା ପାଇଁ କେମିତି ପ୍ରସ୍ତୁତି ହେବାକୁ ପଡ଼େ ବୋଲି ତାଙ୍କ ସ୍ୱାମୀଙ୍କୁ ପଚାରିଥିଲେ। ସ୍ୱାମୀ କହିବା ଅନୁଯାୟୀ ଅମ୍ବିକା ପ୍ରଥମେ ଦଶମ ପାସ୍ କଲେ, ତାପରେ ଡିଷ୍ଟାନ୍ସରେ ଗ୍ରାଜୁଏସନ୍ କଲେ। ତାପରେ ଅମ୍ବିକା ତାମିଲନାଡ଼ୁର ଏକ କୋଚିଂ ସେଣ୍ଟରରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଦୁଇଥର ୟୁପିଏସ୍ସି ପରୀକ୍ଷାରେ ବିଫଳ ହେବା ପରେ ତୃତୀୟ ଥର 2008ରେ ସେ ଶେଷରେ ଉଦ୍ୟମରେ କୃତକାର୍ଯ୍ୟ ହୋଇଛନ୍ତି। ଏହାପରେ ତାଙ୍କୁ ମହାରାଷ୍ଟ୍ରର କ୍ୟାଡରରେ ପୋଷ୍ଟିଂ ମିଳିଛି। ଅମ୍ବିକା ଏବେ ମୁମ୍ବାଇ ଜୋନ୍ 4ର ଡିସିପି ଅଛନ୍ତି। ରହୁଛି, ନମସ୍କାର।